ରାଷ୍ଟ୍ରୀୟ ସ୍ଵୟଂ ସେବକ ସଂଘ ଆରଏସ୍ଏସ୍ ଆଉ 6 ବର୍ଷରେ 100 ବର୍ଷରେ ପଦାର୍ପଣ କରିବ। ଆରଏସ୍ଏସ୍ ବାସ୍ ନାଁ ହିଁ କାଫି। ଏହା ଏମିତି ଏକ ନାଁ ଯାହା ଶୁଣିଲେ ରାଜନୈତିକ ବାତାବରଣ ଥଣ୍ଡା ପଡ଼ିଯାଏ। ସମାଜ ଭିତରେ ଏକ ବଡ଼ ପରିବାରର ପରିଚୟ ହେଉଛି ଆରଏସ୍ଏସ୍। ଆରଏସ୍ଏସ୍ ଏକ ସାମାଜିକ ସଂଗଠନ ନା ରାଜନୈତିକ ସଂଗଠନ? ସାଂସ୍କୃତିକ ଭିତ୍ତିରେ ରହି କାମ କରେ ନା ରାଜନୀତି ବଦଳାଇବା ପାଇଁ କାମ କରେ? ଏସବୁ ପ୍ରଶ୍ନର ଉତ୍ତର ଦେବ କେ ନ୍ୟୁଜ୍ ଓଡ଼ିଶା। 30 ଜାନୁଆରୀ 1948, ବିର୍ଲା ଭବନ, ଦିଲ୍ଲୀ। ସନ୍ଧ୍ୟା 5ଟା ବାଜି 10 ମିନିଟ୍। ନାଥୁରାମ ଗଡ଼ସେଙ୍କ ଗୁଳିରେ ଜାତିର ପିତା ମହାତ୍ମା ଗାନ୍ଧୀ ଆଖି ବୁଜିଲେ। ରାଷ୍ଟ୍ରୀୟ ସ୍ୱୟଂସେବକ ସଂଘକୁ ପ୍ରଥମ ପରିଚୟ ଏହିଠାରୁ ହିଁ ମିଳିଲା। ଭାରତ ନୁହେଁ, ପୁରା ବିଶ୍ୱ ଜାଣିଲା ହିନ୍ଦୁବାଦୀ ସଂଘ ଆରଏସ୍ଏସ୍କୁ। କାରଣ ହିନ୍ଦୁ ମହାସଭାର ସକ୍ରିୟ ସଦସ୍ୟ ଥିଲେ ନାଥୁରାମ। ତତ୍କାଳୀନ ଗୃହମନ୍ତ୍ରୀ ସର୍ଦ୍ଦାର ବଲ୍ଲଭ ଭାଇ ପଟେଲ ଆରଏସ୍ଏସ୍ ଉପରେ ପ୍ରତିବନ୍ଧ ଲଗାଇଲେ। ତତ୍କାଳୀନ ପ୍ରଧାନମନ୍ତ୍ରୀ ନେହେରୁ ଚାହୁଁଥିଲେ ଆରଏସ୍ଏସ୍କୁ ସମ୍ପୂର୍ଣ୍ଣ ବ୍ୟାନ୍ କରାଯାଉ, କିନ୍ତୁ ପ୍ରମାଣ ଅଭାବରୁ ଏଭଳି ହୋଇପାରିଲା ନାହିଁ। ଜୁଲାଇ 1949ରେ ଆରଏସ୍ଏସ୍ ଉପରୁ ବ୍ୟାନ୍ ଉଠାଇ ଦିଆଗଲା। 18 ଜୁଲାଇ 1948ରେ ସର୍ଦ୍ଦାର ବଲ୍ଲଭ ଭାଇ ପଟେଲ ନିଜର ଜଣେ କ୍ୟାବିନେଟ୍ ମନ୍ତ୍ରୀ ଓ ହିନ୍ଦୁ ସଭାର ସଦସ୍ୟ ଏବଂ ପରେ ଜନସଂଘ ସୃଷ୍ଟି କରିଥିବା ଶ୍ୟାମା ପ୍ରସାଦଙ୍କୁ ଏକ ଚିଠି ଲେଖିଥିଲେ। ଆରଏସ୍ଏସ୍ର ଗତିବିଧି ସରକାର ଓ ରାଜ୍ୟର ଅସ୍ତିତ୍ୱ ପାଇଁ ଏକଦମ ବିପଦଜନକ ଅଟେ, ଏହା ସେହି ଚିଠିରେ ଉଲ୍ଲେଖ ଥିଲା। ଏହି ସମୟରେ ଆରଏସ୍ଏସ୍ରେ ବିଚାର ଓ ଅସ୍ତିତ୍ୱକୁ ନେଇ ବଡ଼ ପ୍ରଶ୍ନ ଉଠିଲା। ପ୍ରଶ୍ନ ଏମିତି ବି ଆସିଲା ଯେ ସାମାଜିକ ସାଂସ୍କୃତିକ ସଂଗଠନର ନାଟକ କରୁଛି କି ଆରଏସ୍ଏସ୍? 1907 ମସିହାର ସମୟ, ଯେବେ ବଙ୍ଗଳାରେ ସ୍ୱାଧୀନତା ଆନ୍ଦୋଳନ ପାଇଁ କ୍ରାନ୍ତିକାରୀମାନେ ଅନୁଶୀଳନ ସମିତି ନାମରେ ଏକ ସଂଗଠନ ଠିଆ କରାଇଲେ। ନାଗପୁରରୁ ଡକ୍ଟର ପାଠ ପଢ଼ିବାକୁ ଆସିଥିବା କେଶବ ବଳିରାମ ହେଡଗେୱାର ଏହି ସଂଗଠନର ସଦସ୍ୟ ହେଲେ ଓ ଜେଲ୍ ବି ଗଲେ। ଦାଦାଭାଇ ନବୋଜୀ ସେହି ସମୟରେ କର୍ମ ଉପରେ ବିଶ୍ୱାସ କରୁଥିବା ବାଲ ଗଙ୍ଗାଧର ତିଲକଙ୍କୁ କଂଗ୍ରେସରେ ମିଶିବାକୁ ନିମନ୍ତ୍ରଣ କରିଥିଲେ। 1917 ମସିହାରେ ହିନ୍ଦୁସ୍ଥାନରେ ଖିଲାଫତ ଆନ୍ଦୋଳନ ଆରମ୍ଭ ହୋଇଥିଲା। ମହାତ୍ମା ଗାନ୍ଧୀଙ୍କ ନେତୃତ୍ୱରେ କଂଗ୍ରେସ ଏହାକୁ ସମର୍ଥନ କଲା। ଏହି କଥା କେଶବ ବଳିରାମ ହେଡଗେୱାରଙ୍କୁ ପସନ୍ଦ ଆସିନଥିଲା ଓ ସେ ଏହାକୁ ମୁସଲିମ ପୁଷ୍ଟିକର ରାଜନୀତିର ନାଁ ଦେଲେ। ହେଲେ ସେ କଂଗ୍ରେସ ଛାଡ଼ି ନଥିଲେ। ଡକ୍ଟର ହେଡଗେୱାର ଚାହୁଁଥିଲେ ହିନ୍ଦୁବାଦୀ ବିଚାର ନେଇ ସେ ଏକ ନୂଆ ସଂଗଠନ ତିଆରି କରିବେ। ଏହିଠାରେ ହିଁ ପୋତା ଯାଇଥିଲା ଆରଏସ୍ଏସ୍ର ମଞ୍ଜି। ଆରମ୍ଭ ଘରୁ ହିଁ କଲେ। ଆରମ୍ଭରେ ମାତ୍ର 12 ଜଣ ହେଡଗେୱାରଙ୍କୁ ଶୁଣିବାକୁ ଆସିଲେ। ଆଉ ଏହି 12 ଜଣରୁ 1200 ଜଣ ସ୍ୱୟଂସେବକ ତିଆରିରେ ଅଧିକା ସମୟ ଲାଗିନଥିଲା ହେଡଗେୱାରଙ୍କୁ। ସଂଘର ରାସ୍ତା ଧର୍ମପଥରେ ଘର କରିବା ଆରମ୍ଭ କଲା। ସହଜ ନଥିଲା ନୂଆ ବିଚାର ସହ ସଂଗଠନକୁ ଆଗକୁ ବଢ଼ାଇବା। ଅନେକ ଲୋକ ହେଡଗେୱାରଙ୍କ କଥାରେ ପ୍ରଭାବିତ ହୋଇ ସଂଘରେ ମିଶୁଥିଲେ, ଆଉ କିଛି ଲୋକ କୌତୂହଳ ପାଇଁ, କେବଳ ମଜା ଉଠାଇବା ପାଇଁ ଏହି ସଂଘରେ ମିଶିଲେ। ଆରମ୍ଭ ହେଲା ନୂଆ ନୂଆ ଶାଖା। ଏଠାରେ ସୂର୍ଯ୍ୟ ନମସ୍କାର, ଯୋଗ, ଖେଳକୁଦର ଶିକ୍ଷା ବି ଦିଆଗଲା, ଆଉ ତା ସହ ଲାଠି ଖେଳର ବି ଶିକ୍ଷା ଦିଆଗଲା। ଧୀରେ ଧୀରେ ଶାଖାରେ ଲୋକ ସଂଖ୍ୟା ବଢ଼ି ଚାଲିଲା। 1925 ମସିହାରେ ଡକ୍ଟର ହେଡଗେୱାର ନାଗପୁରରେ ବିଜୟା ଦଶମୀ ଦିନ ରାଷ୍ଟ୍ରୀୟ ସ୍ୱୟଂସେବକ ସଂଘର ସଂସ୍ଥାପନା କଲେ। ଆରଏସ୍ଏସ୍ର ବିସ୍ତାର ମଧ୍ୟ ଭାରତରେ ହେବାକୁ ଲାଗିଲା। ଏହା ଏକ ସାମାଜିକ ସଂଗଠନ ଥିଲା, କିନ୍ତୁ ଭବିଷ୍ୟତରେ ରାଜନୀତିର ଦାନା ବାନ୍ଧିଲା ଆରଏସ୍ଏସ୍। ଆରଏସ୍ଏସ୍ ଏମିତି ଏକ ସଂଘ ଯେଉଁଠି ଲୋକ ସଂଖ୍ୟା ଅଧିକ, ହେଲେ ନିଜସ୍ୱ କାର୍ଯ୍ୟାଳୟ ସଂଖ୍ୟା ଖୁବ୍ କମ୍। 1930 ମସିହାରେ ବନାରସ ହିନ୍ଦୁ ବିଶ୍ୱବିଦ୍ୟାଳୟରେ ସଂଘକୁ ଏକ କାର୍ଯ୍ୟାଳୟ ଦିଆଗଲା। 1940 ମସିହାରେ ଡକ୍ଟର ହେଡଗେୱାରଙ୍କର ନିଧନ ଘଟିଲା ଓ ଆରଏସ୍ଏସ୍ର କମାଣ୍ଡ ବିଏଚ୍ୟୁର ମାଧବ ରାଓ ଗୁଲବର୍କରଙ୍କ କାନ୍ଧକୁ ଆସିଲା। ସେଠାରେ ତାଙ୍କୁ ସମସ୍ତେ ଗୁରୁଜୀ ବୋଲି ଡାକନ୍ତି। ସଂଘର ବିସ୍ତାର ଦିନକୁ ଦିନ ବଢ଼ିବାକୁ ଲାଗିଲା। ଏହି ସମୟରେ ମୁଣ୍ଡ ଟେକିଲା ଦଳିତ ସମାଜ। ନାଗପୁରରେ 1956 ମସିହାରେ ସେହି ବିଜୟା ଦଶମୀ ଦିନ, ଯେଉଁଦିନ ଆରଏସ୍ଏସ୍ ଆରମ୍ଭ ହୋଇଥିଲା, ଦଳିତ ସମାଜକୁ ସମ୍ମାନ ଦେଇ ବାବା ଆମ୍ବେଦକର ନିଜ ହିନ୍ଦୁ ଧର୍ମକୁ ପରିବର୍ତ୍ତନ କଲେ।
ବାବା ସାହେବଙ୍କ ଧର୍ମ ପରିବର୍ତ୍ତନ ଆରଏସ୍ଏସ୍କୁ ବାଧ୍ୟ କରିଥିଲା ଚିନ୍ତା କରିବା ପାଇଁ, ସାମାଜିକ ଏକତାରେ ସମସ୍ତେ କେମିତି ଯୋଡ଼ି ହେବେ। ସମୟ ଗଡ଼ି ଚାଲିଲା। ପରେ ଆରଏସ୍ଏସ୍ର ଦାୟିତ୍ୱ ଆସିଲା ଅଟଳ ବିହାରୀ ବାଜପେୟୀଙ୍କ ହାତକୁ। ସଂଘର ରାଜନୈତିକ ସକ୍ରିୟତା ଚେହେରା ସହ ବଦଳିବାକୁ ଲାଗିଲା। ଦିନେ ସେହି ଆରଏସ୍ଏସ୍ର ସକ୍ରିୟ ସଦସ୍ୟ ଥିବା ମୋଦି ଏବେ ଦେଶର ପ୍ରଧାନମନ୍ତ୍ରୀ ହୋଇ ଦେଶ ହିତ ପାଇଁ କାର୍ଯ୍ୟ କରୁଛନ୍ତି। Bureau report, K news Odisha.